Honor the source of all creation, and that is womanhood. The first day, Pahili.
ଆଉ ଆଜି ହେଉଛି ରଜ, 14 ଜୁନ୍। ଆଉ ଆଜି ଆମେ ଝୁଲାରେ, ଦୋଳିରେ ଖେଳିଲୁ ଆଉ ପିଠା ଖାଇଲୁ, ବହୁତ ମଜା କଲୁ। ଆଜି ପୁରା ଦିନ ସଜବାଜ କରିଛୁ।
ତାହେଲେ ଯୋଉ ରଜ ଯୋଉ 4 ଦିନ, ଆଜି ତ ପ୍ରଥମ ଦିନ ହେଲା, ଆଉ 3 ଦିନ କ'ଣ କରିବେ ଆପଣ?
ଆଉ ଦିନ ସେମିତି ଖେଳିବୁ, ମଜା କରିବୁ।
ତାହେଲେ 4 ଦିନ ଯାକ ପୁରା ଫ୍ରି ଆପଣ, କେହି କିଛି କହିପାରିବେନି?
କିଛି ନାହିଁ। କିଛି କାମ ନାହିଁ।
ତାହେଲେ ପୁରା 4 ଦିନ ଯାକ ପୁରା ଧମାଲ।
ପୁରା ମଜା। Thank you.
Z1 complex ଭିତରେ ପ୍ରତ୍ୟେକ ବର୍ଷ ରଜ ଆମେ 3 ଦିନ ମନାଉ। ଏଇଟା ଯେଉଁ ଆମର ଯେଉଁ ଟ୍ରାଡ଼ିସନ୍ ଅଛି, ବହୁତ ଗୁଡ଼ିଏ ତ ପର୍ବ ଆମେ ସେଲିବ୍ରେଟ୍ କରୁ, କିନ୍ତୁ ରଜ ଯେଉଁଟାକି ଆମର ଟ୍ରାଡ଼ିସନ୍ ସହିତ ଆଲାଇନ୍ କରେ। ତେଣୁ ସେଲିବ୍ରେସନ୍ ଏବଂ ଆମର ଟ୍ରାଡ଼ିସନ୍ ଦୁଇଟାକୁ ଆମେ ମିକ୍ସ କରୁ ଏବଂ ଯେଉଁ ପରମ୍ପରା, ଯେଉଁ କଲଚର୍ ଆମର ଅଛି, ଯେଉଁ କଲଚର୍ ପାଇଁ ଆମେ ଗର୍ବ କରୁ। ଆଉ ପର୍ଟିକୁଲାରଲି ଏଇଟା ହେଉଛି ୱିମେନ୍ ଏମ୍ପାୱାରିଂ। ଆମର କଲଚର୍ରେ ଅଛି, ଆମେ ଏବେ ସମସ୍ତେ କହୁଛନ୍ତି ଯେ ଆମେ ୱିମେନ୍କୁ ଏମ୍ପାୱାର୍ଡ଼ କରାଯାଉ। ରଜ is a festival ଯେଉଁଟାକି ଆମ କଲଚର୍ରେ ୱିମେନ୍ ମାନଙ୍କୁ ଏମ୍ପାୱାର କରେ। 3 ଦିନ ଧରି ସେମାନେ ବହୁତ ଗୁଡ଼ିଏ ସେଲିବ୍ରେଟ୍ କରନ୍ତି, ଯେଉଁଟାକି ବର୍ଷ ବର୍ଷ ହେଇ ଆସୁଛି। ଆଉ Z1RWA ensure କରେ ଯେ ଏଇ କମ୍ପ୍ଲେକ୍ସ ଭିତରେ ଯେମିତି ଧୁମଧାମରେ ଆମେ ରଜ ପାଳନ କରିବୁ ଏବଂ ଏ ବର୍ଷ ବି କରୁଛୁ।
ସାର୍, ଆଜି ତ ପ୍ରଥମ ପହିଲି ରଜ, ଆଉ 2 ଦିନ ଯୋଉ ରଜ ରହିଲା, କ'ଣ ସବୁ ଧୁମ୍?
ନାଇଁ, ଗୋଟେ ତ ଆମର ଯେଉଁ ସୁର ତରଙ୍ଗ ଅଛି, ତାର ଆସନ୍ତାକାଲି, ଯେଉଁଟା ଆପଣ ତ ଜାଣିଥିବେ, ସୁର ତରଙ୍ଗ 32 ଇୟର୍ସରେ ଓଡ଼ିଶାର ଗୋଟେ ମ୍ୟୁଜିକାଲ ପ୍ଲାଟଫର୍ମ, ସେମାନେ କାଲି ପରଫର୍ମ କରିବେ। ଏବଂ ତା ପର ଦିନ ଆମେ କରୁଛୁ ଡିଜେ ନାଇଟ୍ କରୁଛୁ। ତେଣୁ ଓଡ଼ିଶାର ଜଣେ ସୁନାମଧନ୍ୟ ଡିଜେ, ନମ୍ବର 1 ଡିଜେ, ସେ ଥାର୍ଡ଼ ଡେ, ଥାର୍ଡ଼ ରଜ, ଶେଷ ରଜରେ ଆମେ ଡିଜେ ନାଇଟ୍ ହେବ ଏବଂ ଏ ଉତ୍ସବଟା କନକ୍ଲୁଡ଼ ହେବ।
ସାର୍, ସେମିତି କିଛି ଦୋଳି ତ ସେମିତି ଦେଖିବାକୁ ଗଲେ ଦୋଳି ଦୁଇ ଚାରିଟା ଅଛି ଯେ, ଦୋଳି ସେମିତି କିଛି ବନ୍ଦୋବସ୍ତ ଅଛି ଯେ ମହିଳାମାନେ ହୁଅନ୍ତୁ?
ଅଛି। ଆମର ବ୍ୟାକ୍ ସାଇଡ଼୍ରେ ଆମର ପରମାନେଣ୍ଟ ଦୋଳି, ଯାହାକୁ ଆମେ ଡେକୋରେଟ୍ କରୁଛୁ, ସେଠି ଥ୍ରୁ ଆଉଟ୍ the day ଦୋଳି ଖେଳ ହେଉଥିଲା। ଏଠି ବି ଗୋଟେ ଦୋଳି ଅଛି। ଏଠି ଲୋକମାନେ ଦୋଳିରେ ଫଟୋ ଉଠାଉଛନ୍ତି ଏବଂ ଦୋଳି ଖେଳୁଛନ୍ତି। ତେଣୁ ଦୋଳିର ବି ଆରେଞ୍ଜମେଣ୍ଟ କରାହେଇଛି। ଆଉ ଆଜିର ଯେଉଁ ଆମର ଥିମ୍ ଅଛି, ଏଟା ହେଉଛି ପୁରା ରୁରାଲ୍ ଥିମ୍। ଆମେ ଗାଁରେ ଯେଉଁ ପରିବେଶ ପାଇ ଆସିଛେ, ସମସ୍ତେ ଆମେ ଗାଁରୁ ଆସିଛୁ, ତ ଗାଁରେ ଯେଉଁ ପରିବେଶରେ ଆମେମାନେ ବଡ଼ ହେଇଥିଲେ, ଯେଉଁ ପ୍ରକାର ରଜ ସେଲିବ୍ରେସନ୍ ହେଉଥିଲା, ଯେଉଁ ପ୍ରକାର ଆମର ଆଟମସ୍ଫିୟର ଥିଲା, ଆମେ ଚେଷ୍ଟା କରୁଛୁ ସେଇ ପ୍ରକାର ଗୋଟେ ଆଟମସ୍ଫିୟର କ୍ରିଏଟ୍ କରି ରଜକୁ ପାଳନ କରିବା।
ସାର୍, କିଛି ଡ୍ରିମ୍ ଅଛି ଯେ ରଜ ପାଇଁ କି ଯଦି ଆର ବର୍ଷ ସୁଯୋଗ ମିଳିଲା, ଆର ବର୍ଷ ବି ଗୋଟେ ଭଲ ସ୍ୱପ୍ନ ପୂରଣ ହେବ?
ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ବର୍ଷ ଇମ୍ପ୍ରୁଭମେଣ୍ଟ କରୁଛୁ। ଆମେ ସେ କଲଚରଟାକୁ ଏକ୍ସପ୍ଲୋର କରୁଛୁ ଏବଂ ସେଇ କଲଚର ଭିତରେ ଦେଇକରି ଆମେ କେମିତି ଆମର ରେସିଡେଣ୍ଟ ମାନେ ସେଲିବ୍ରେସନ୍ କରିବେ, ମ୍ୟାକ୍ସିମମ୍ ସେଲିବ୍ରେସନ୍ ଏବଂ ସେଲିବ୍ରେସନ୍ଟାକୁ ଆଲାଇନ୍ କରୁଛୁ ଆମର କଲଚର ସହିତ।